ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖ। ସେ କହିଛି, find the value of X, Y, Z. ଏଇଗୁଡ଼ାକୁ ସବୁ ପାରାଲେଲୋଗ୍ରାମ ବୋଲି କନସିଡର କର ଆଉ ଏଇମାନଙ୍କର ଏକ୍ସ, ୱାଇ, ଜେଡ୍ର ଭ୍ୟାଲୁ ବାହାର କର। ଫାର୍ଷ୍ଟ I ଫିଗରରେ ଦେଖ କ'ଣ କହିଛି ନା, ଯଦି ବି 100 ଦେଇଛି, ସି ଦେଇଛି ଏକ୍ସ, ଡି ଦେଇଛି, ତାହେଲେ ଏକ୍ସ, ୱାଇ, ଜେଡ୍ର ଭ୍ୟାଲୁ କାଢ଼ିବା। ଫାର୍ଷ୍ଟ ଦେଖ, ଏକ୍ସର ଭ୍ୟାଲୁ କାଢ଼ିବା। ଏକ୍ସର ଭ୍ୟାଲୁ କାଢ଼ିବା ପାଇଁ ଆମେ କ'ଣ ଜାଣିଛେ ଦେଖ ନା, ଗୋଟେ ପାରାଲେଲୋଗ୍ରାମର ଆଡ଼ଜାସେଣ୍ଟ ସାଇଡ଼୍ ଦୁଇଟା ମିଶିକି କେତେ ହୁଏ? 180 plus x equal to 180 ବୋଲି ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ଲେଖିପାରିବା? 180 ମାଇନସ୍ 100 ସମାନ 80 ଡିଗ୍ରୀ। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଗଲେ? 80 ଡିଗ୍ରୀ। ଓକେ, ତ ଏକ୍ସ ପାଇଲେ 80 ଡିଗ୍ରୀ। ଦେନ୍ ଏକ୍ସ ଯଦି 80 ପାଇଲେ, ଜେଡ୍ ଭ୍ୟାଲୁ ପାଇଯିବା। ତ ଏକ୍ସ ଇକ୍ୱାଲ୍ ଟୁ ଜେଡ୍ ହେବ। କାହିଁକି ନା ଏକ୍ସ ଇକ୍ୱାଲ୍ ଟୁ ଜେଡ୍ ହେବ। କ'ଣ ପାଇଁ ନା ଦୁଇଟା ଯାକ କ'ଣ? ଅପୋଜିଟ୍ ଆଙ୍ଗେଲ, ଅପୋଜିଟ୍ ଆଙ୍ଗେଲ ହେଲା। ଅପୋଜିଟ୍ ଆଙ୍ଗେଲ କ'ଣ ହୁଏ? ସେମ୍ ହୁଏ। ତ ଅପୋଜିଟ୍ ଆଙ୍ଗେଲ ହେତୁ ଜେଡ୍ ସମାନ ଏକ୍ସ ସମାନ ଜେଡ୍। ତ ଏକ୍ସ ଯଦି 80, ତାହେଲେ ଜେଡ୍ ବି କେତେ ଆସିବ? 80 ଡିଗ୍ରୀ ହେଲା। ଆଉ ବାକି ରହିଲା ୱାଇ। ୱାଇ କେତେ ଆସିବ? ୱାଇ 100 ଆସିବ। କି ପାଇଁ ନା ଡିର ଅପୋଜିଟ୍ ଆଙ୍ଗେଲ କିଏ? ବି। ତ ଗୋଟେ ପାରାଲେଲୋଗ୍ରାମର କ'ଣ ହୁଏ? ଅପୋଜିଟ୍ ଆଙ୍ଗେଲ ସେମ୍ ହୁଏ। ତ ୱାଇ ଇକ୍ୱାଲ୍ ଟୁ 100 ଲେଖିପାରିବ, କାହିଁକି ନା ଅପୋଜିଟ୍ ଆଙ୍ଗେଲ ହେଲା। ଆଇଟା ଗଲା। ତାପରେ 2 ଆଇକୁ ପଳେଇ ଆସ। 2 ଆଇରେ କ'ଣ କହିଛି? ସେମିତି ଏକ୍ସ, ୱାଇ, ଜେଡ୍ର ଭ୍ୟାଲୁ କାଢ଼ିବା। ତ ଫାର୍ଷ୍ଟରେ ଦେଖ, ଏକ୍ସ କାଢ଼ିଦେଲେ କ'ଣ ହେବ? ଏଇ ଦୁଇଟା ସେମିତି ଦେଖ, ଆଡ଼ଜାସେଣ୍ଟ ସାଇଡ଼୍ ହେଉଛି କି ହେଉନି? ତାହେଲେ ମୁଁ ଲେଖିପାରିବି x plus 50 equal to 180. So ଏକ୍ସର value କେତେ ଆସିବ? 180 ମାଇନସ୍ 50 ସମାନ 130 ହେଲା। ତ ଏକ୍ସର ଭ୍ୟାଲୁ କେତେ ଆସିଲା? 130। ଯଦି ଏକ୍ସ 130 ଆସିଛି, ୱାଇ କେତେ ଆସିବ? ୱାଇ ବି 130 ଆସିବ, କାହିଁକି ନା ଦୁଇଟା ଯାକ ଅପୋଜିଟ୍ ଆଙ୍ଗେଲ। ତ ଆମେ ଲେଖିପାରିବା x equal to y, so y equal to 130 ହେଲା। କାହିଁକି ନା ଅପୋଜିଟ୍ ଆଙ୍ଗେଲ ରୁଲ୍ ବସିଲା ଏଠି। ଓକେ, ଆଉ ବାକି ରହିଲା କିଏ? ଇଏ 130 ହେଲା। ଜେଡ୍ ଭ୍ୟାଲୁ ଦେଖ। ତ ଏଠି ସେମିତି 50 ଅଛି, ମାନେ ଏଠି କ'ଣ? ଏଠି 50 ଆରାମସେ ହେଇପାରିବ, 50 ହେଲା। ତ ଏଠି ଯଦି 50 ହେଲା, ତ ଏଇ ଦୁଇଟା ଦେଖ ଛୁଆ, ଲିନିୟର ପେୟାର ହେଇପାରିବେ। ଲିନିୟର ପେୟାର ମାନେ 180। So 50 plus z equal to ତୁମେ ଲେଖିପାରିବ 180। କ'ଣ ପାଇଁ ନା ଯେହେତୁ ଲିନିୟର ପେୟାର ହେଲା। ତ ଜେଡ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 180 minus 50, so 130 degree. ତ ଜେଡ୍ର ଭ୍ୟାଲୁ ବି କେତେ ଆସିବ? 130 ଡିଗ୍ରୀ। ଓକେ, ଦେନ୍ ପଳେଇ ଆସ 3 ଆଇ ଫିଗରକୁ। ଏଠି ସେମିତି ଏକ୍ସର ଭ୍ୟାଲୁ ଦେଖ, ଏଇଟା କେତେ ଅଛି? ସେଦିନ ପଢ଼ିଥିଲେ, ଏଇ ସାଇନ୍ ଥିଲେ 90 ଧରିବ। ତ ଇଏ 90 ଦେଇଛି। ଯଦି ଇଏ 90 ହୁଏ, ଏକ୍ସ ବି 90 ହେବ ନା ହେବନି? ତ ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ 90। କ'ଣ ପାଇଁ? ଦେଖ, ଏଇ ଦୁଇଟା ଭାର୍ଟିକାଲି ଅପୋଜିଟ୍ ଆଙ୍ଗେଲ, ଲେଖିପାରିବ ଭାର୍ଟିକାଲି ଅପୋଜିଟ୍ ଆଙ୍ଗେଲ ହେଲା। ତ ଇଏ ହେଇଗଲା 90। ତାହେଲେ ଦେଖ, ଏଇଠି ଗୋଟେ ଟ୍ରାଏଙ୍ଗେଲ ହେଉଛି କି ହେଉନି? ଟ୍ରାଏଙ୍ଗେଲରେ ସମ୍ ଅଫ୍ ଥ୍ରୀ ଆଙ୍ଗେଲ କେତେ ଆସେ? 180। ତାହେଲେ ବର୍ତ୍ତମାନ ଆମେ କହିପାରିବା ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଏଠି 30 ଅଛି, ମିଶିକି 180 ଆସିବ କି ଆସିବନି? 180 ଆସୁଛି ହେଲା। ତ ଏକ୍ସର ଭ୍ୟାଲୁ ତ ପାଇଗଲେ 90। ତାହେଲେ ଏକ୍ସ ପାଇଲେ 90, ୱାଇର ଭ୍ୟାଲୁ ଜାଣିନେ, 30 ଏଠି ରହିଲା, plus 180. So y equal to କେତେ ଆସିବ ନା 180 ମାଇନସ୍ 90 ଆଉ 30 ମିଶିଲେ କେତେ? 120। ତାହେଲେ କେତେ ଆସୁଛି? 60 ଡିଗ୍ରୀ ହେଲା। ତ ଆମେ ୱାଇର ଭ୍ୟାଲୁ ପାଇଗଲେ କେତେ? 60 ଡିଗ୍ରୀ। ତାହେଲେ ୱାଇ 60, ଏକ୍ସ 90 ଆଉ ଇଏ 30 ମିଶିକି 180 ଆସୁଛି କି ଆସୁନି? ଆସୁଛି। ତାହେଲେ ଏକ୍ସ ୱାଇ ଭ୍ୟାଲୁ ପାଇଗଲେ। ବର୍ତ୍ତମାନ ଜେଡ୍ ଭ୍ୟାଲୁ ଦେଖ ହେଲା। ଜେଡ୍ ଭ୍ୟାଲୁ କେତେ ଆସିବ ଛୁଆ? ଜେଡ୍ ଭ୍ୟାଲୁ ବି 60 ଆସିବ ହେଲା। ଜେଡ୍ ଭ୍ୟାଲୁ ବି 60 ଆସିବ। କ'ଣ ପାଇଁ ଆସିବ ଦେଖ। ଦୁଇଟା, ଏଇଟା ଗୋଟେ ପାରାଲାଲ ସାଇଡ଼୍ ଯାଉଛି, ଆଉ ଗୋଟେ ଏଇଟା, ଦୁଇଟା ପାରାଲାଲ ଲାଇନ୍ ଯାଇଛି। ୟାକୁ ବାଇସେକ୍ଟ କରୁଛି କିଏ? ଏଇ ଲାଇନ୍ଟା। ଅଲ୍ଟରନେଟିଭ୍ ଆଙ୍ଗେଲ, ଅଲ୍ଟରନେଟିଭ୍ ଆଙ୍ଗେଲ ସବୁବେଳେ ଇକ୍ୱାଲ୍ ହୁଏ। ତ ଏଠି ୱାଇ 60 ଅଛି, ମାନେ ଏପଟେ ଦେଖ, ଜେଡ୍ ବି 60 ଆସିବ, ଯେହେତୁ ଇଏ alternative angle. Okay, then figure IV କୁ ଆସ। ଇଏ ଦେଖ 80 ଅଛି, ଇଏ ବି ଆରାମସେ 80 ହେବ। କି ପାଇଁ? ଅପୋଜିଟ୍ ଆଙ୍ଗେଲ ହେଲା। ଆଉ ଇଏ ଏକ୍ସଟା କେତେ ଆସିବ? ଦୁଇଟା ମିଶିକି କେତେ ହୁଏ? 180 ହେଲା। କ'ଣ ପାଇଁ 180 ହୁଏ? ଆଡ଼ଜସେଣ୍ଟ ଆଙ୍ଗେଲ।
Measure of adjacent angle supplementary. ତାହେଲେ ଏଠି 180 ହୁଏ ମାନେ ଇଏ 80 ଅଛି ମାନେ ଇଏ 100 ହେବ, ହେଲା? ଇଏ 100 ଡିଗ୍ରୀ। ଯଦି ଏକ୍ସ 100 ହେଉଛି ତାହେଲେ ଇଏ ବି କେତେ? 100 ଆସିବ, ହେଲା? ଆଉ ଯଦି ଇଏ 100 ହେଉଛି, ଇଏ ଏକ୍ସଟେରିୟର ଆଙ୍ଗେଲଟା କେତେ ଆସିବ? 80 ଆସିବ, କାହିଁକିନା ଦୁଇଟା ମିଶିକି 180 ହୁଏ। ତାହେଲେ ଜେଡ଼୍ର ଭ୍ୟାଲୁ ଏଠି 80 ଆସିବ। ଓକେ, ତାପରେ ଭି ଫିଗରଟା ଦେଖ। ଭିରେ କହୁଛି କ'ଣ? ୱାଇ ଇକ୍ୱାଲ୍ ଟୁ ଆରାମସେ ପାଇଯିବା। ଇଏ ଯଦି 112 ଅଛି, ୱାଇ ବି 112 ହେବ ନା ହେବନି? ହେବ। ତାହେଲେ ତୁମେ ଲେଖିପାରିବ ୱାଇ ଇକ୍ୱାଲ୍ ଟୁ 112। କି ପାଇଁ ନା ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍ ହୁଏ, ହେଲା? ଆଉ ଏଇଟା 40 ଅଛି ମାନେ ଏପଟେ ବି 40 ହେବ। ପିଲା ଦେଖ, ଏକ୍ସ ଇକ୍ୱାଲ୍ ଟୁ ଜେଡ୍ ଲେଖି ହେବ। ଦେଖ, ଏକ୍ସ ଇକ୍ୱାଲ୍ ଟୁ ଜେଡ୍ ଲେଖି ହେବ କି ପାଇଁ? ଅଲ୍ଟରନେଟିଭ୍ ଆଙ୍ଗେଲ। କିନ୍ତୁ ଆମେ ତ ଏକ୍ସର ଭ୍ୟାଲୁ ହିଁ ଜାଣିନେ ନା, ତ ଜେଡ୍ ବା ଏଠି ଜେଡ୍ର ଭ୍ୟାଲୁ ହିଁ ଜାଣିନେ, ତ ୟାକୁ ଆଗେ କାଢ଼ିବାର ଅଛି ନା। ତ ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ, ଏଇ ଦୁଇଟା ଆଙ୍ଗେଲ ମିଶିକି କେତେ ହେବ? 180। କି ପାଇଁ? ଆଡ଼ଜାସେଣ୍ଟ ଆଙ୍ଗେଲ। ତାହେଲେ ଲେଖିପାରିବା Z plus 40 plus 112 equal to 180 ଲେଖିପାରିବା। ତ ଜେଡ୍ ଇକ୍ୱାଲ୍ ଟୁ କେତେ ହେବ? 180 ମାଇନସ୍ 152। ତାହେଲେ କେତେ ଆସୁଛି? ଜେଡ୍ 28 ଡିଗ୍ରୀ। ଯଦି ଜେଡ୍ 28 ଡିଗ୍ରୀ ଆସୁଛି, ତାହେଲେ ଏକ୍ସ ବି କେତେ ଆସିବ? 28 ଡିଗ୍ରୀ ଆସିବ। ଆରେ ବୁଝିପାରିଲ ନା ପାରିଲନି? ଦେଖ, ୱାଇ ଏଠି କେତେ 112 ଅଛି, ମାନେ ତା ଅପୋଜିଟ୍ ଆଙ୍ଗେଲ ହେଉଛି ୱାଇ, ଇଏ ବି 112 ହେବ, ହେଲା? ଆଉ ଦେଖ, ଏଇ ଯେଉଁ ଧର ଏଇ ଜେଡ୍ ୱାଇ ଆଙ୍ଗେଲ ଆଉ ଜେଡ୍ ଏଇଟା ଫୁଲଟା, ଏଇ ଦୁଇଟା ମିଶିକି କେତେ ଆସିବ? 180 ଆସିବ। କି ପାଇଁ? ଆଡ଼ଜାସେଣ୍ଟ ଆଙ୍ଗେଲ। ଯଦି ଏଇ ଦୁଇଟା ମିଶିକି 180 ଆସୁଛି, ତାହେଲେ ଆମେ ଏମିତି ଲେଖିପାରିବା Z plus 40 plus 112 equal to 180। ତ ଜେଡ୍ ଇକ୍ୱାଲ୍ ଟୁ କେତେ ଆସିବ? 28 ଡିଗ୍ରୀ। ତାହେଲେ ଜେଡ୍ ଅଛି 28, ହେଲା? ତ ଜେଡ୍ ଯଦି 28 ଅଛି, ତାହେଲେ ଦେଖ ଏକ୍ସ ବି 28 ହେବ। କି ପାଇଁ? ଦୁଇଟା ଯାକ କ'ଣ ନା ଅଲ୍ଟରନେଟିଭ୍ ଆଙ୍ଗେଲ, ତ ଇକ୍ୱାଲ୍ ହୁଏ ଅଲ୍ଟରନେଟିଭ୍ ଆଙ୍ଗେଲ, ହେଲା? ତ ୟା ଭ୍ୟାଲୁ ଆସିବ 28 degree. Okay, thank you.